ବର୍ତ୍ତମାନ ଆଜି ହେଲ୍ଥ କନକ୍ଲେଭର ଆମର final panel discussion, but on a very sensitive, very important topic, breast and ovarian cancer prevention and cure. ଲାଜରେ ବା କହିବାକୁ ଗଲେ ଘର ଲୋକଙ୍କୁ କିଛି ଚାପ ନ ଦେବା ପାଇଁ ବହୁତ ମହିଳା ସିମ୍ପଟମ୍ସ ଗୁଡ଼ାକୁ ଲୁଚେଇ ଦିଅନ୍ତି ବା ଜାଣିପାରନ୍ତିନି। ବଟ୍ ଆମେ ସମସ୍ତେ ଚେଷ୍ଟା କରିବା ଏ ପ୍ୟାନେଲ ଡିସ୍କସନ୍ ଜରିଆରେ ଆମ ଏକ୍ସପର୍ଟ ମାନଙ୍କ ରାୟ ନେଇ ସମସ୍ତଙ୍କୁ ଆୱେର କରିବା ପାଇଁ, so that we can bring a revolution, we can at least decrease the rates. So moving ahead, let me invite our eminent panelist on the dais, Dr. Brahmanand Satpathy, Senior Doctor, Radiotherapist, Utkal Hospital. Sir, please, everyone put your hands together, ଟିକେ ଜୋରଦାର ତାଳି, and let's welcome our eminent panelist on dais. Dr. Sunil Agrawal, Surgical Oncologist, SUM Hospital. Dr. Sushant Paikrai, Medical Oncologist, Panda Cancer Hospital and Utkal Hospital. Dr. Raymond Kumar Mishra, Dentist, Mishra Lasers Dental Care. And to conduct the session, may I invite our moderator, Shivani. And before the session begins, I request Vice Chairman MBC TV Group, Dr. Nivedita Patnaik, to please come and felicitate our eminent panelists present on the dais for this specific session. Doctors ମାନଙ୍କର ବ୍ୟସ୍ତବହୁଳ ସମୟରୁ ସେମାନେ ସମୟ କାଢ଼ିଛନ୍ତି, ସେଥିପାଇଁ ଧନ୍ୟବାଦ। Thank you, ma'am, and over to Shivani to begin the session.
ଆପଣମାନେ ସମସ୍ତେ ଜାଣିଥିବେ, କ୍ୟାନ୍ସର କଥା ଯେତେବେଳେ ମନକୁ ଆସେ, ନିହାତି ଭାବରେ ସମସ୍ତେ ଟିକେ ପ୍ୟାନିକ୍ ହୁଅନ୍ତି, ସମସ୍ତଙ୍କ ମନରେ ଡର ଥାଏ। କ୍ୟାନ୍ସର ମାନେ ଡେଥ୍ ସୁନିଶ୍ଚିତ। ତେବେ କେମିତି ଆମେ ଲୋକମାନଙ୍କୁ ଆୱାର କରିବା? ତା ସହିତ ବ୍ରେଷ୍ଟ କ୍ୟାନ୍ସର କଥା ଯେତେବେଳେ ଉଠେ, ନିହାତି ଭାବରେ ସମସ୍ତଙ୍କୁ ଟିକେ ଲାଜ ଲାଗେ। ବ୍ରେଷ୍ଟ କ୍ୟାନ୍ସର ଆମେ କେମିତି ଡକ୍ଟରଙ୍କ ପାଖକୁ ଯିବା, ତା ବିଷୟରେ ପରାମର୍ଶ ନେବା, ତାପରେ ସମସ୍ତଙ୍କର ଟିକେ ଡର ଥାଏ। ଓଭାରିଆନ୍ କ୍ୟାନ୍ସର ମଧ୍ୟ ସେମ୍ ରହୁଛି। ତେବେ ନିହାତି ଭାବରେ ସେ ବିଷୟରେ ଆଲୋଚନା କରିବା। ସାର୍, ଆପଣଙ୍କ ପାଖରୁ ପ୍ରଥମେ ଆଲୋଚନା କରିବି, ଟିକେ ସମ୍ୟକ ସୂଚନା ଦେବେ କ୍ୟାନ୍ସର ବିଷୟରେ। କ୍ୟାନ୍ସରକୁ ନେଇକି ଯେଉଁ ବର୍ତ୍ତମାନ ସମୟରେ ଯେତିକି ଚିକିତ୍ସା ପଦ୍ଧତି ବାହାରୁଛି, ନିହାତି ଭାବରେ ଆମେ ଢେର ସାରା ଆଗକୁ ଆଗେଇଛେ, ତାକୁ ନେଇକି ଟିକେ ସମ୍ୟକ ସୂଚନା ଦେବେ। ତା ସହିତ ଆମ ଦର୍ଶକ ବନ୍ଧୁମାନଙ୍କୁ ଏଇ କ୍ୟାନ୍ସର ବିଷୟରେ ଟିକେ କହିବେ।
ମୁଁ doctor Brahmanand Satapathy, senior radiation oncologist, Utkal Hospital. ମୁଁ କ୍ୟାନ୍ସର ସ୍ପେଶାଲିଷ୍ଟ ହିସାବରେ ଆଜି ମୁଁ ଏତିକି କହିବାକୁ ଚାହୁଁଛି ଯେ କ୍ୟାନ୍ସର ଏମିତି ଗୋଟେ ଜିନିଷ ଯେଉଁଟା ଆମ ଦିନ ଥିଲା ଆମେ ଡରୁଥିଲେ, କିନ୍ତୁ ଆଜି ଏଇ ଡରିବାର ସମୟ ନାହିଁ। ଆମେ ଆଜିର ସ୍ଲୋଗାନ ହେଲା 2023 ଫ୍ରମ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ସ୍ଲୋଗାନ, କ୍ୟାନ୍ସରକୁ ଡରନ୍ତୁ ନାହିଁ, କ୍ୟାନ୍ସରକୁ ଡରାନ୍ତୁ। ଏହା ହେଲା ଆଜିର ସ୍ଲୋଗାନ। ଆଉ ଏହା ଆମର ଟାଟା ମେମୋରିଆଲ ହସ୍ପିଟାଲର ମୁମ୍ବାଇର ଯେଉଁ ଆମର ସାରା ଦେଶରେ ଏକ ସ୍ଲୋଗାନ ଆଜି ମାନିଛନ୍ତି, ଯଦି early diagnosis can prevent cancer. ଯଦି କ୍ୟାନ୍ସରକୁ ଆମେ ସହି ସମୟରେ ଅତି ଏବଂ ପୁରା ବିଗିନିଂ ଷ୍ଟେଜରେ ଆମେ ଜାଣିପାରିବା, ତେବେ ଆମେ କ୍ୟାନ୍ସରକୁ ପୁରାପୁରି ଭାବେ ମୁକ୍ତ କରିପାରିବା। କିନ୍ତୁ ଦିନ ଆସିଗଲା, ଏଇ 14 ବର୍ଷ ପରେ ଆପଣଙ୍କ ସହରରେ, ଆପଣଙ୍କ ଓଡ଼ିଶା ରାଜ୍ୟରେ ଏଇ ସୁଯୋଗ, ଯେଉଁଟା ୱାର୍ଲଡ କ୍ଲାସ୍ ଟ୍ରିଟମେଣ୍ଟ, ଯେଉଁ radiation therapy, chemotherapy, comprehensive care, ଯେଉଁଟା ଆମର କ୍ୟାନ୍ସରର ଯେଉଁ ଉନ୍ନତ ମାନର ଚିକିତ୍ସା ପାଇଁ ଲୋକ ବିଦେଶ ଯାଉଥିଲେ, ଦିଲ୍ଲୀ, ମୁମ୍ବାଇ ଯାଉଥିଲେ, ସେଇ ଜିନିଷଟା ଆପଣଙ୍କ ସହରରେ ଉପଲବ୍ଧ ଅଛି। ଏବଂ ଆମର ଉତ୍କଳ ହସ୍ପିଟାଲରେ ଯେଉଁ ରେଡ଼ିଓଥେରାପି ମେସିନ୍ ଅଛି, ସେଇଟା ହେଉଛି ଆମର ଫାଷ୍ଟ ଇନ୍ ଇଷ୍ଟ ଇଣ୍ଡିଆ। ଯେଉଁ ସାରା ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଇଷ୍ଟର୍ଣ୍ଣ ଇଣ୍ଡିଆ ମାନେ ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶରେ ବି ନାହିଁ, ସେଇଟା ଆପଣଙ୍କର ଓଡ଼ିଶାବାସୀ ନେଇ ଆଣିଛନ୍ତି ଆପଣଙ୍କ ସହରରେ। ତେଣୁ ଏହାର ସୁଯୋଗ ନିଅନ୍ତୁ। ଧନ୍ୟବାଦ।
ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଜାଣିଥିବେ ସାର୍, ନିହାତି ଭାବରେ ଆମେ ଦୁଇଟି ଟପିକ୍ ଯେଉଁ ନେଇଛେ, ବ୍ରେଷ୍ଟ କ୍ୟାନ୍ସର ତା ସହିତ ଓଭାରିଆନ୍ କ୍ୟାନ୍ସର କଥା ଯଦି କଥା ହେବା, ପ୍ରାୟତଃ ଗାଁ ଗହଳି କଥା ଯଦି କହିବା, ଓଭାରିଆନ୍ କ୍ୟାନ୍ସର କଥା କହିବା ବା ବ୍ରେଷ୍ଟ କ୍ୟାନ୍ସର କଥା କହିବା, ମହିଳାମାନେ ପ୍ରାୟତଃ ଟିକେ ଡରନ୍ତି ବା ଲାଜ କରନ୍ତି ଏଇ କ୍ୟାନ୍ସର ବିଷୟରେ। ହୁଏତ ଡକ୍ଟରଙ୍କ ପାଖକୁ ଗଲେ ଆମେ ଫ୍ରିଲି କଥା ହେଇପାରିବାନି ଏ ବାବଦରେ। ଏମାନଙ୍କ ପାଇଁ ସାର୍ କ'ଣ ମେସେଜ ଦେବେ? ଯେତେବେଳେ କିଛି ଆମକୁ ରୋଗ ହେଉଛି, ଡକ୍ଟରଙ୍କ ପାଖକୁ ଯାଇକି ଆମେ ଫ୍ରିଲି କହିବା, ପ୍ରକୃତରେ ଆମକୁ କ'ଣ ପରାମର୍ଶ ଦରକାର, ଜଣେ ଡକ୍ଟର ହିଁ କହିପାରିବେ କେମିତି ଆମକୁ ପରାମର୍ଶ ଦିଆଯାଇପାରିବ ସେ ବାବଦରେ। ତେବେ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ନିହାତି ଭାବରେ ଆପଣଙ୍କଠୁ ପରାମର୍ଶ ନେବାକୁ ଚାହିଁବି। ବ୍ରେଷ୍ଟ କ୍ୟାନ୍ସର ପାଇଁ କେମିତି ଭାବରେ ମହିଳାମାନେ ପରାମର୍ଶ ନେବେ, ତା ସହିତ ନ ଲୁଚେଇ ଡକ୍ଟରଙ୍କୁ କିଭଳି ଭାବରେ କହିବେ ସାର୍, ପ୍ଲିଜ୍।
ଗୋଟେ ୱୁମେନକୁ ଯୋଉ ଦିଟା କ୍ୟାନ୍ସର ପାଇଁ କୁହାହେଲା, ବ୍ରେଷ୍ଟ ଆଣ୍ଡ ଓଭରି କ୍ୟାନ୍ସର, ଗୋଟେ ୱୁମେନକୁ ଗୋଟେ ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନାଟା in their lifetime, without doing anything, whatever you want to do, is 1 in 30. 30 ଜଣ ମହିଳା, ତା ମାନେ ନୁହେଁ କି ଏଇଠି ଯୋଉ 30 ଜଣ ମହିଳା ଅଛି ତା ଭିତରୁ ଜଣକୁ କ୍ୟାନ୍ସର ହେଇଯିବ। No, the interpretation is wrong, please do understand. କ'ଣ 1 in 30 ଲୋକଙ୍କୁ କ୍ୟାନ୍ସର, ଫିମେଲର କ୍ୟାନ୍ସର ହୁଏ। That means those who are not having the right kind of lifestyle in the society, those are at high risk. And India ରେ generally ଦେଖାଯାଇଛି କି urban area ରେ 1 in 22 and in rural area ରେ 1 in 60, they are having the chances of in their lifetime the cancer. You cannot avoid it. Second thing is that ovarian cancer, ଯୋଉଟା madam କହିଲେ, 1 in 80 in Indian woman, they will be having the ovarian cancer in their lifestyle. ଏଇଟା ହେଲେ ତ ହେଲା ବ୍ୟାଡ୍ ନ୍ୟୁଜ୍ ହେଇଗଲା। ଗୁଡ୍ ନ୍ୟୁଜ୍ ହେଲା କ୍ୟାନ୍ସର ରେଟ୍ ଯଦି ଆମେ କହିବାକୁ ଯିବା ତ India is seventh or eighth in the entire world. So and ମ୍ୟାଡମଙ୍କ question ଉପରେ ଆସିଲେ, woman right now, ୟା ପୂର୍ବ ସେସନରେ କଥା ହେଉଥିଲା stress. The biggest thing to get you cure whatever problem you are having is you have to open up. You have to open up among the person who do you feel they can help you. That's the bottom line, which Amrit was telling about. It's the same thing. So who can help you out? Your family members? Yes, you should speak out. Second, the doctors. You should speak out. And there is no need of the rural woman କି ସେମାନେ ଆସନ୍ତୁ, ସହରକୁ ଆସନ୍ତୁ। ଗାଁ ଲୋକ କେମିତି ଜାଣିବେ ମୋର ଗୋଟେ ସେଇଠି ଗୋଟେ ଗୁଲଟିଟା ହେଲା ତା does that mean that it is a cancer? It is not a cancer, but they should be more aware of that kind of things. Now the technology is there, everything has been there. So that's why we are picking up the cases quite an early. That's why our survival is also getting early. So think in the positive way rather than in a negative perspective. Thank you.
Thank you so much, sir. ଯେମିତିକି ଆପଣ କହିଲେ କି ବ୍ରେଷ୍ଟ କ୍ୟାନ୍ସର ହେଲା ବା ଓଭାରି କ୍ୟାନ୍ସର ହେଲା, ଆମେ କ୍ୟାନ୍ସରକୁ ନ ଲୁଚେଇ ତାକୁ ଆଗକୁ ଆଣିବାର ଅଛି। ତା ସହିତ ଉନ୍ନତ ମାନର ଚିକିତ୍ସା ଯାହା ରହୁଛି, ସେ ସହର ହଉ ବା ଗାଁ, ସବୁଠି ଆମେ ଡକ୍ଟରଙ୍କ ନହେଲେ ଆଟଲିଷ୍ଟ ଆମ ଫ୍ୟାମିଲି ମେମ୍ବର ଯେଉଁମାନେ ରହୁଛନ୍ତି ତାଙ୍କୁ ଆମେ କହିପାରିବା ଓପେନଲି, ଯାହା ଆପଣଙ୍କର କହିବା କଥା ଥିଲା। ସାର୍ଙ୍କ ପାଖକୁ ନିହାତି ଭାବରେ ଫେରିବାକୁ ଚାହିଁବି। ସାର୍, ଯେମିତିକି ଆମେ ଆଲୋଚନା କଲେ ବ୍ରେଷ୍ଟ କ୍ୟାନ୍ସର କଥା, ଏବେ ଆଲୋଚନା କରିବା ସାର୍ ଓଭାରି କ୍ୟାନ୍ସର କଥା। ଦୁଇଟା ଯାକ ଗୋଟେ ମେନ୍ ପାର୍ଟ ରହୁଛି କ୍ୟାନ୍ସରରେ, ବ୍ରେଷ୍ଟ ଆଉ ଓଭାରି। ତେବେ ଓଭାରି କ୍ୟାନ୍ସର କଥା ଯଦି କହିବା, ଓଭାରି କ୍ୟାନ୍ସର ମଧ୍ୟ ବର୍ତ୍ତମାନ ସମୟରେ ସ୍ପ୍ରେଡ୍ ହେବାକୁ ଲାଗୁଛି। ଆର ମୁଖ୍ୟତଃ କାରଣ କ'ଣ? ବର୍ତ୍ତମାନ ସମୟରେ ଗାଁଠୁ ନେଇ ସହର ପର୍ଯ୍ୟନ୍ତ ଓଭାରି କ୍ୟାନ୍ସରରେ ମଧ୍ୟ ମହିଳାମାନେ ପୀଡ଼ିତ ରହୁଛନ୍ତି sir.
Ovary and breast cancer ଯଦି ଆମେ କମ୍ପେୟାର କରିବା ତ most common cancer in female is breast cancer. Then ovary cancer ଯଦି ପୋଜିସନ୍ ଆମେ ଦେଖିବା ଆମ ଇଣ୍ଡିଆରେ, ଦେନ୍ ଥାର୍ଡ଼ ଫୋର୍ଥ ଏମିତି ଆସିବ ଇନ୍ ଆମଙ୍ଗ ଫିମେଲ୍। ତ ତାର କାରଣ, ବଢ଼ିବାର କାରଣ କ'ଣ ପାଇଁ ଏତେ ବଢ଼ିଯାଇଛି? Because change in lifestyle. Breast କ୍ୟାନ୍ସରର ଯଦି ଆମେ କହିବା କାହିଁକି ବଢ଼ିଗଲା କି ovarian cancer, same lifestyle factor that କେ ଆମେ ଯେହେତୁ ଆଜି ମଦର୍ସ ଡେ ଆଉ ବେସିକାଲି ଆମେ ମହିଳାମାନଙ୍କ ବିଷୟରେ ଡିସ୍କସନ୍ କରୁଛେ ଆଉ ତାଙ୍କର କ୍ୟାନ୍ସର ବିଷୟରେ ଡିସ୍କସନ୍ କରୁଛେ, ତ ଆମର ଦେଖିବା କ'ଣ ଚେଞ୍ଜେସ୍ ହେଇଛି ଲାଷ୍ଟ 40 to 50 years। ତ ତାର ଚେଞ୍ଜେସ୍ ହେଇଛି ଏଇଆ ଯେ ଆମେ ମାକ୍ସିମମ୍ ଆମର ଯେଉଁଟା ମହିଳାମାନେ ଏବେ ୱାର୍କିଂ ହେଲେଣି, ମାନେ ବିଭିନ୍ନ ଜାଗାରେ କାମ କଲେଣି। ତ ସେଇଟା ଆମେ ଏଇ ମେସେଜଟାକୁ ଆପଣ ନେଗେଟିଭ୍ ନେବେ, ପଜିଟିଭ୍ ନେବେ, ମୁଁ ଜାଣିନି, but this is the fact କି ଆମର ଏଜ୍ ଅଫ୍ ମ୍ୟାରେଜ୍ ବି ଡିଲେ ହେଇ ଚାଲିଛି। Then age of marriage delay ହେବା ଦ୍ୱାରା ଗୋଟେ ପ୍ୟାରିଟି ଆମର ଥାଏ। ପ୍ୟାରିଟି ମାନେ ଯେଉଁ ଚାଇଲ୍ଡ ବର୍ଥ, ଆମେ କେତେଟା ଚାଇଲ୍ଡ ବର୍ଥ କରୁଛେ, ତ ସେଇଟା ବି କମି କମି ଚାଲିଛି। ତ ସେଇ ଯେଉଁ ଚାଇଲ୍ଡ ବର୍ଥ ହେଲା କି ଲେଟ୍ ମ୍ୟାରେଜ୍ ହେଲା, ତା ଯୋଗୁଁ ବି କ୍ୟାନ୍ସରର ଇନସିଡେନ୍ସ ବଢ଼ିଯାଏ। ଯେମିତି ଆମର ଆମେ ବ୍ରେଷ୍ଟ କ୍ୟାନ୍ସରରେ ଆମେ ଗୋଟେ ହିଷ୍ଟ୍ରି ନେଉ, whether your first child birth was less than 25 year or more than 25 years. That is among one cause that କି ଆମେ ଦେଖୁଛେ କି ଏଇଟା ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଆନଦର ଥିଙ୍ଗ, ଆମର ଯେଉଁ ଖାଇବା ଖାଦ୍ୟପାନ, ଯେମିତି ଏବେ ଫାଷ୍ଟ ଯେଉଁ ଟପିକ୍ ଆମର ଗୋଟେ ଡିସ୍କସନ୍ ହେଇଥିଲା ଓମେନ୍ ହେଲ୍ଥ ଉପରେ, PCOD ଆମେ ଗୋଟେ ଡିସ୍କସନ୍ କରିଥିଲେ, ଯେଉଁ polycystic ovarian disease, it is a metabolic disorder, but ଓଭାରିକୁ coffee affect କରିଥାଏ। ସେଟା କାହିଁକି ହେଉଛି? ଆଗେ ତ ଆମେ PCOD ଏତେ ଶୁଣୁନଥିଲେ, କିନ୍ତୁ ଏବେ ଯଦି ଦେଖିବେ, ମୋତେ ଲାଗୁଛି କି ମାକ୍ସିମମ୍ ମହିଳାମାନଙ୍କର PCOD ଅଛି ଆଉ ହାଇପୋଥାଇରଏଡ଼ିଜିମ୍ ଅଛି। ତାର କାହିଁକି? Because ପିଲା ଦିନୁ ଆମେ ଫାଷ୍ଟ ଫୁଡ଼୍ ଖାଇକି ଚାଲିଲେ। ଏବେ ଗୋଟେ ମଝିରେ ଗୋଟେ ଟପିକ୍ ଥିଲା, ମୋତେ ପଚରା ଯାଇଥିଲା ଯେ ଏଇ ଯେଉଁ ପୋଡ଼ା ରୁଟି ଖାଇଲେ ଆମକୁ କ୍ୟାନ୍ସର ହେବ କି? ତାପରେ ମୁଁ ରିସର୍ଚ୍ଚ କଲି, ପୋଡ଼ା ରୁଟି ଖାଇଲେ କ୍ୟାନ୍ସର ହେବାର ଚାନ୍ସେସ୍ ସେମିତି କିଛି ଡାଟା ନାହିଁ।
But there is a risk that hydrocarbon ଗୋଟେ ଅଛି, ପଲିସାଇକ୍ଲିକ୍ ହାଇଡ୍ରୋକାର୍ବନ। ତ ସେ ହାଇଡ୍ରୋକାର୍ବନ ଯେତେ ଆମେ ଜିନିଷଟାକୁ ପୋଡ଼ିକି ଖାଇବା ଯଦି, ସେଇଟା ଆମକୁ କ୍ୟାନ୍ସରର ଗୋଟେ କାରଣ ହେଇପାରେ। ବଟ୍ ତାଟା ପ୍ରୁଫ୍ ହେଇନି, ବଟ୍ ସେଇଟା କ୍ୟାନ୍ସରୋଜେନିକ୍, କାର୍ସିନୋଜେନିକ୍ ଯେଉଁଟା ଆମେ କହୁଛେ। ବଟ୍ ଯଦି ଆମେ ନନଭେଜକୁ ପୋଡ଼ିକି ଖାଇବା, ମୁଁ ସେଇ ଆନ୍ସର୍ ଦେବା ପାଇଁ ଯେତେବେଳେ ମୁଁ ପଢ଼ିବା ଆରମ୍ଭ କଲି, ତାର ବହୁତ ଡାଟା ପାଇଲି। ଯେଉଁ ଆମେ ଫାଷ୍ଟଫୁଡ଼୍ ଖାଉଛେ, ଯେମିତି ତନ୍ଦୁରୀ ରୁଟି, ତନ୍ଦୁରୀ କବାବ ଓ ଚିକେନକୁ ପୋଡ଼ିକି ସବୁ ଯେଉଁ, ଯଦି ନନଭେଜକୁ ଆମେ ବେଶୀ ପୋଡ଼ିକି ଖାଇବା, ତାର ଯେଉଁ hydrocarbon, that is definitely carcinogenic and more than 55 times more carcinogenic than the vegetarian ଯେଉଁଟା ଆମେ ରୁଟି ପୋଡ଼ିକି ଖାଉଛେ। ତ ୟାର ମତାମତ ହେଲା କି ଆମେ ଯେତେ ସିଝା ଜିନିଷ ଖାଇପାରିବା, ବାହାର ଜିନିଷ ଖାଇବାନି, ସେ ଭେଜ୍ ହଉ ନନଭେଜ୍ ହଉ, ଯଦି ଖାଇବା ତାହେଲେ ଆମକୁ ଏଇ ଯେଉଁ ରୋଗ ହେବନି।
ନିହାତି ଭାବରେ ବର୍ତ୍ତମାନ ଯେମିତି ସାର୍ ବହୁତ ବଢ଼ିଆ କଥାଟେ କହିଲେ କି ଯେଉଁମାନେ ପୁଅମାନେ ଘରେ ରହୁଛନ୍ତି, ନିହାତି ଭାବରେ ତାଙ୍କର ଯେଉଁମାନେ ମା ରହୁଛନ୍ତି ଘରେ, ନିହାତି ଭାବରେ ସେମାନଙ୍କଠୁ ପଚାରି ବୁଝିବାର ଆବଶ୍ୟକତା ରହୁଛି କି ନିହାତି ଭାବରେ କିଛି କଥା ଯେଉଁମାନେ ସେମାନେ କହିପାରନ୍ତିନି ଓପେନଲି, ନିହାତି ଭାବରେ ଥରୁଟିଏ ତାଙ୍କୁ ପଚାରି ଦେବାର ଆବଶ୍ୟକତା ରହୁଛି କ'ଣ ସେମାନେ ପ୍ରକୃତରେ ଚାହୁଁଛନ୍ତି। ନିହାତି ଭାବରେ ମିଶ୍ର ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। କେବଳ ବ୍ରେଷ୍ଟ ଆଉ ଓଭାରି କ୍ୟାନ୍ସର ନୁହେଁ, ତା ସହିତ ମହିଳାମାନଙ୍କ ପାଖରେ ଆଜିକା କ୍ଷେତ୍ରରେ ଅନେକ କ୍ୟାନ୍ସର ଦେଖିବାକୁ ମିଳୁଛି ସାର୍, ଯେଉଁଟା ଆପଣ ଦେଖୁଛନ୍ତି ମାଉଥରେ ମଧ୍ୟ କ୍ୟାନ୍ସର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ପ୍ରକୃତରେ ଏଇ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ଓରାଲ କ୍ୟାନ୍ସରଟି ଦେଖିବାକୁ ମିଳୁଛି, ଓରାଲ କ୍ୟାନ୍ସରଟି କ'ଣ ଆଉ ସେଥିରୁ କେମିତି ସେମାନେ ସଚେତନ ହେଇପାରିବେ? ତା ସହିତ ଯେଉଁମାନେ ଦେଖିବାକୁ ପ୍ରାୟ ସମୟ ମିଳୁଛି, ସେମାନେ ମଧ୍ୟ ଟିକେ ଆଲକୋହଲିକ ଜିନିଷ ନେଉଛନ୍ତି, ଯାହାଫଳରେ ଏଇ କ୍ୟାନ୍ସର ଆଡ଼କୁ ସେମାନେ ଗତି କରୁଛନ୍ତି। ସେଥିରୁ ସାର୍ ସେମିତି କେମିତି ସଚେତନ ହେଇପାରିବେ ମହିଳାମାନେ ସାର୍?
ଧନ୍ୟବାଦ ଶିବାନୀ। ଅବଶ୍ୟ ଆମେ ଯଦି ଦେଖିବା ମଦର ଫିମେଲ୍ ଆଉ ମେଲ୍ ଭିତରେ ମେଲ୍ ମାନଙ୍କର ମୁଖଗହ୍ୱର କ୍ୟାନ୍ସର ସାଧାରଣତଃ ଅଧିକା ଦେଖାଯାଏ। କିନ୍ତୁ ହେଲେ ବି ମଦରମାନଙ୍କ ଠାରେ ଯଦି ବା ମା ମାନଙ୍କ ଠାରେ ବା ସ୍ତ୍ରୀ ଲୋକମାନଙ୍କ ଠାରେ ଯଦି ଆମେ ଲକ୍ଷ୍ୟ କରିବା ଯେ ଓରାଲ କ୍ୟାନ୍ସର ହେବାର ପ୍ରମୁଖ କାରଣ ରହୁଛି କୁପୋଷଣ। ସେକେଣ୍ଡ ଜିନିଷ ହେଉଛି ତମାଖୁ ସେବନ, ଯେଉଁଟା କର୍ମଜୀବୀ ମହିଳାମାନେ, ନିମ୍ନ ବର୍ଗର କର୍ମଜୀବୀ ମହିଳାମାନେ, ଯେଉଁମାନେ କି ସାଧାରଣତଃ କର୍ମକ୍ଷେତ୍ରରେ ଥିଲାବେଳେ ତମାଖୁର ସେବନ। ଆଉ ଆପଣ ଦେଖୁଛନ୍ତି ଆଲକୋହଲ ବି କିଛି ମହିଳାମାନେ, ଉଚ୍ଚ ବର୍ଗର ମହିଳାମାନେ ଯେଉଁମାନେ ଆଲକୋହଲର ସେବନ କରୁଛନ୍ତି। ଆଉ ଆପଣମାନେ ଦେଖୁଥିବେ କି ଆପଣ ରାଡ଼ିଏସନ୍, ଯେମିତି ସନ୍ ରାଡ଼ିଏସନ୍, ଅଧିକ ସନ୍ ରାଡ଼ିଏସନ୍ ହେବା ଦ୍ୱାରା ମଧ୍ୟ ଆପଣ ଦେଖିବେ ଲିପ୍ରେ କ୍ୟାନ୍ସର ହେବାର, ଓଠରେ କ୍ୟାନ୍ସର ହେବାର ଦେଖାଯାଇଥାଏ। ତ ମେନଲି ଆମେ କହିବା କୁପୋଷଣ ଆଉ ଗୋଟେ ଜେନେଟିକାଲି ମଧ୍ୟ ଏହା ଯଦି ବାପା ମାଆଙ୍କ ଠାରେ କିଛି ଅନୁଭୂତି ଥାଏ ସେଭଳି, ତେବେ ଏହା ଗୋଟେ ରିସ୍କ ଫ୍ୟାକ୍ଟର ହିସାବରେ ଗୋଟେ ମହିଳାଠାରେ ଦେଖାଯାଇଥାଏ। ଆଉ ଗୋଟେ ହେଉଛି ଦେଖନ୍ତୁ, ପ୍ରେଗନାନ୍ସି ସମୟରେ ସାଧାରଣତଃ ମହିଳାମାନେ କୁପୋଷଣର ଶିକାର ହେଇଥାନ୍ତି ଏବଂ ଏହି ସମୟରେ ସାଧାରଣତଃ ଇଏ ଗୋଟେ ହେଉଛି risk factor oral cancer develop ହେବାର। ସାଧାରଣତଃ ଓରାଲ କ୍ୟାନ୍ସର ଯଦି ଆପଣ ଦେଖିବେ ଲିପ୍ରେ, ଓଠରେ, ଜିଭରେ, ଗାଲରେ, ଗାଲ ଭିତର, ତାଳୁରେ ଏବଂ ଜିଭ ତଳେ, ଏଇଭଳି ଜାଗାମାନଙ୍କରେ ଆମେ ପରିଲକ୍ଷିତ କରିବା ଓରାଲ କ୍ୟାନ୍ସରକୁ। ଲକ୍ଷଣ ଭିତ୍ତିକ ଯଦି ଆମେ ଦେଖିବା ତାହେଲେ ଆମେ ଖାଦ୍ୟ ଗିଳିଲା ବେଳୁ କଷ୍ଟ ହେବା, କାନରେ ଦରଜ ରହିବା, ପାଟିରେ ଦରଜ ରହିବା ବା ପାଟି ପୋଡ଼ିବା ଏବଂ କୌଣସି ଘା ନ ଶୁଖିବା, ଡେରି ହେବା, ପାଟି ଭିତରର କୌଣସି ଗୋଟେ ଅଲସର କ୍ଷତ ନ ଶୁଖିବା ଏବଂ ସବୁଠାରୁ ବଡ଼ ସିମ୍ପଟମ୍ ଲକ୍ଷଣ ଯଦି ଆପଣମାନେ ପରିଲକ୍ଷିତ କରିଥିବେ ତାହେଲେ ଲୁଜେନ୍ ଟିଥ୍ କହିଲେ ଦାନ୍ତ ହଲିବା। ଦାନ୍ତ ହଲିବା ହେଉଛି ଏକ ପ୍ରମୁଖ ଲକ୍ଷଣ ଓରାଲ କ୍ୟାନ୍ସରର। ମନେ ରଖନ୍ତୁ ଯେ ଏଇ ଯେଉଁ ଲକ୍ଷଣ ଗୁଡ଼ିକ ଆମେ ଦେଖିଲେ, ଇଏ ତ ଆମ ସମସ୍ତଙ୍କ ବଡ଼ିରେ ଦେଖାଯାଏ, କିନ୍ତୁ ହେଲେ ଗୋଟେ ଅବହେଳିତ ମା ଶରୀରରେ ଅଧିକ ଦେଖାଯିବାର ଆଶଙ୍କା ଥାଏ।
ଓରାଲ କ୍ୟାନ୍ସର ବିଷୟରେ ମଧ୍ୟ ଆଲୋଚନା କଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଖୁବ ସୁନ୍ଦର ଭାବରେ ଆମର ଦର୍ଶକମାନଙ୍କୁ ବୁଝେଇଲେ ଏଇ କ୍ୟାନ୍ସର ସମ୍ବନ୍ଧରେ। Thank you so much, thank you.
MBC ଟିଭିର ମୁଖ୍ୟ କର୍ମକର୍ତ୍ତାମାନେ ଆପଣଙ୍କ ସହିତ ସବୁବେଳେ ଅଛନ୍ତି ସୁନ୍ଦର ଏକ୍ଜିକ୍ୟୁସନ୍ ପାଇଁ, ଆପଣଙ୍କୁ ମାର୍ଗ ଦର୍ଶାଇବା ପାଇଁ। ଧନ୍ୟବାଦ।
କୁହାଯାଏ ଯେ ମାଟିଏ ମାନେ ସୁସ୍ଥ ରହିଲେ ପୁରା ପରିବାର ସୁସ୍ଥ ରୁହେ ଏବଂ ପରିବାର ସୁସ୍ଥ ରହିଲେ ସମାଜ ସୁସ୍ଥ ରୁହେ। ତେଣୁ ଆଜିକା ଡେଟ୍ରେ ବିଶେଷ କରି କୋଭିଡ଼ର ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ କଥାର ଗୁରୁତ୍ୱ ବହୁତ ବଢ଼ିଯାଇଛି। ତେଣୁ ଆଜି ଦିନ ଉପଲକ୍ଷେ ଏଇ ଯେଉଁ ପ୍ରୋଗ୍ରାମଟେ କରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି।
ମାଆମାନଙ୍କର ସ୍ୱାସ୍ଥ୍ୟ ଭଲ ରହିଲେ ପରିବାରର ସ୍ୱାସ୍ଥ୍ୟ ଭଲ ରହିବ, ସମାଜର ସ୍ୱାସ୍ଥ୍ୟ ଭଲ ରହିବ। ମାଆମାନଙ୍କର ମନ ଭଲ ରହିଲେ ତାପରେ ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ମାଆର ହେଉ ବା ପରିବାରର ହେଉ ବା ସମାଜର ହେଉ, ସ୍ୱାସ୍ଥ୍ୟ ଭଲ ରହିବା ଦରକାର ମନରୁ ଶରୀର ଯାକେ।
ପ୍ରତ୍ୟେକ ମହିଳା ନିଜର ଖାଲି ଆଣ୍ଟିନାଟାଲ ବା ଡେଲିଭରି ସ୍ୱାସ୍ଥ୍ୟ ନୁହଁ, ଡେଲିଭରି ପରେ ମଧ୍ୟ ସେ ଡାଇବେଟିସ୍ ହେଉ ବା ସେ ବ୍ଲଡ଼ ପ୍ରେସର ହେଉ ବା ସେ ଆର୍ଥରାଇଟିସ୍ ହେଉ, ନିଜକୁ କେମିତି ଇଲନେସ୍ରୁ ଯେଉଁ ୱେଲନେସ୍ କନସେପ୍ଟ ହେଉ ବା ଲାଇଫ୍ କୋର୍ସ ଆପ୍ରୋଚ୍ ହେଉ, ସେମିତି ନିଜକୁ ନିଜର ଧ୍ୟାନ ନିଅନ୍ତୁ। ମାନସିକ, ଶାରୀରିକ ଏବଂ ସାମାଜିକ ସ୍ତରରେ ହିଁ ସୁସ୍ଥ ରହିଲେ ସେ ପୂର୍ଣ୍ଣ ସୁସ୍ଥତା। ଏବଂ ମୁଁ ସବୁ ମାଆମାନଙ୍କୁ ଆଉ ଥରେ ନିବେଦନ କରିବି ଯେ ନିଜର ସ୍ୱାସ୍ଥ୍ୟ ନିଜ ହାତରେ।
ତ ସବୁ ମାଆମାନେ ନିଜର ସ୍ୱାସ୍ଥ୍ୟକୁ ଯଦି ସୁସ୍ଥ ରଖିବେ, ନିଜେ ଭଲ ରହିବେ, ନିଜେ ଠିକ୍ସେ ଖାଇବେ, ନିଜର ଯତ୍ନ ନେବେ, ତାହେଲେ ହିଁ ସେ ତାଙ୍କର ପରିବାରର ଯତ୍ନ ନେଇପାରିବେ। ଆଉ ମାଆମାନଙ୍କର ଯତ୍ନ ନେବା ନିହାତି ଜରୁରୀ। ଖାଲି ଗୋଟେ ଦିନ ମଦର୍ସ ଡେ ଆମେ ପାଳନ କରିବା ସେମିତି ନୁହେଁ। ପ୍ରତ୍ୟେକଟି ଦିନ ମା ଯେମିତି ଗୋଟେ ଶିଶୁର ଯତ୍ନ ନିଏ, ଗୋଟେ ଛୁଆ ବି ତାଙ୍କ ମାଆର ସେମିତି ଯତ୍ନ ନେବା ଉଚିତ।
ପ୍ରାୟୋଜକମାନେ ଥିଲେ
Hitech Medical College and Hospital,
Health Village Hospital, Endeavour Centre of Diabetes, Shanti Memorial Hospital, Utkal Hospital, Apollo Hospital, Subudhi Diagnostic and Research Centre, Berhampur, Maternity Care Hospital and IVF Centre, Mishra Laser Dental Clinic, BDA Square, Kapila Prasad, Bhubaneswar, Padma Hospital, Smile Gold Jewellers.